ହେଲେ ସାଙ୍ଗମାନେ, ଆଜି ପୁଣି ଏକ ଭୋଜି କରିବୁ ଆମେ। ବର୍ତ୍ତମାନ ଟ୍ରାଭେଲିଂ କରୁଛୁ, ଯିବୁ ପାଇନ୍ ଫରେଷ୍ଟରେ ଭୋଜିଟେ ହେବ। ଏତିକି ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ବନି ରୁହନ୍ତୁ। ଇଏ ହେଉଛି ଆଜିର ମିଶନ ହେଉଛି ପାଇନ୍ ଫରେଷ୍ଟରେ ଭୋଜି। ଆପଣମାନେ ଦେଖିପାରିବେ, ସମସ୍ତେ ମନ ଧ୍ୟାନ ଦେଇ କାମରେ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ବୁଲିକି। ଏଇଠି ବସିଛନ୍ତି ଆମର ଚନ୍ଦନ ଭାଇ, କିଛି ଏକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆଶା କରୁଛୁ କିଛି ମିଳିଗଲା ବୋଧେ, ଦେଖନ୍ତୁ।
ପକେଇ ଦିଅ।
ଦାଦା।
ଆଳୁ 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 ପଡ଼ିବ ଆଗ।
ଆଳୁ ଆସିଲା, ଆଳୁ ଏବେ ଟିକେ ଧୁଆ ହେଇ ପଡ଼ିବ।
A few moments later.
Finally ଆମର ମଟନ ଘଣ୍ଟା ଚାଲିଛି, ଡାଲି ବସିଛି, ଚିକେନ ବି ବସିଛି।
ଆମେ ଛିଡ଼ା ହେଇଛୁ।
ନୂଆ ନୂଆ ମୁଖ ଦର୍ଶନ ହେଉଛି। ଇକୋ ରିଟ୍ରିଟ୍ର ଏଇ ଷ୍ଟାଫ୍ ମାନେ ଆଜି ଭୋଜି କରିବା ଲକ୍ଷ୍ୟରେ ଆସି ପହଞ୍ଚି ଯାଇଛନ୍ତି ପାଇନ୍ ଫରେଷ୍ଟ ନିକଟରେ। ଏଠି ଆଜ୍ଞା ମେଦା
ପୁଟଣ ମିଶିକି ଆଗୁଲେ ମିଶା ଆଗୁଲେ ମିଶିକି ଆକା ଇସି ଡାଲି ତାନେ।
ପ୍ରୀତି କାଙ୍ଗା ଲାଗିଆ ତ ଲାଗିଆ ତ। ତ ଫାଇନାଲି ଆମର ଅଦା ରସୁଣ ବି ପଡ଼ିଛି ଆମର ଏଇଠି ଛୁଙ୍କ ଦେବା ଜାଗାରେ। ଇଦେ ଆମ ଟମାଟୋ ଏକଦମ ଏର ମେହପା ମୁଦରି ଦେ କେରକେରା ରୋଷେଇ ଆନେ ନେ।
ଟିକେ ଦେଜନ ତ ସୁନିଲା ଭାଇ।
ଓହୋ, ଫାଇନାଲ ଡାଲି ଆତେ ଇଦେ ଏର ମେହପା ମୁଦେରୁ।
ଇକୋ ରିଟ୍ରିଟ୍ ତାର ଡାଲି।
ହଁ।
କୁଆଡ଼େ ପଳେଇବ, ଏଇଟା ଇକୋ ରିଟ୍ରିଟ୍ କାଟା ରହିବ। ଡାବୁ କର।
ଫାଇନାଲି ପାମ୍ପଡ଼ ଛଣା ଚାଲିଛି। ମାଇଦା ଦରିଆର ଜ୍ଞାନ ଖେଳ।
ଏଟା ପାମ୍ପଡ଼, ଏଟା ହେଉଛି ଫାର୍ଷ୍ଟ ଟାଇମ୍ ଡୁଲୁର ଶଙ୍ଖ ବୋଲି କହିବେ।
ଭାଇ, 5 ଦିନ ହେଲା ଭାଇ କିଛି ଖାଇନି। କଣ ଆଣିକି ଦେଇଥିଲେ ଟିକେ ଖାଇଥାନ୍ତି।
ରାଉଣ୍ଡ ସଟ୍ ନାଇଁ, ଆରାମସେ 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 ଆରାମସେ। ଧୀରେ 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 ଧୀରେ। ପଶି ଯାଉନ। ବୁଝିଲେ, କଣ କିଛି କୁହ, ଟିକେ କିଛି କୁହ।
ଆଜ୍ଞା, ମୁଁ ବର୍ତ୍ତମାନ ଖାଇନି। ଖାଇଲା ପରେ ଚାକି କହିବେ କେମିତି ଲାଗୁଛି।
ନା, ଖାଉ ଖାଉ।
ଆଚ୍ଛା, ରୋଷେଇ କିଏ କୋମାନେ କରୁଛି କହିଲ, ତା ନାଁ କହିଲ।
ରୋଷେଇଆ କରୁଛନ୍ତି।
ସମସ୍ତେ।
ସମସ୍ତେ।
ବାବା, ସୁନିଲ ବାବା।
କହୁନ, ଟିକେ କହୁନ କଣ ହେଇଛି।
ଆମେ ଖାଇନି, ଦେଖିନି କିଛି।
ନାଇଁ, ଖାଇ ଖାଇ କୁହ, ଖାଇ ଖାଇ।
ଏଇ ବା ଥୁଆ ହେଇଛି କଣ ଗୋଟା, ସେ କଣ ଦେଖାଯାଉଛି କଣ ଗୋଟା।
ଏ ପାମ୍ପଡ଼ଟା ଭଲ ଅଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି, ରାଗ ନାହିଁ, ସାଦା ଲାଗୁଛି। ଆଉ ବର୍ତ୍ତମାନ ମୋତେ କିଛି ଦେଇନି, ଖାଲି ମଟନ ମୁଁ ଚାକି ଚାକି ଖାଉଛି ଆଜ୍ଞା।